ନମସ୍କାର ବନ୍ଧୁମାନେ। ମହାଶିବରାତ୍ରି ହେଉଛି ସେହି ପବିତ୍ର ରାତି, ଯେଉଁ ରାତିରେ ଭଗବାନ ଶିବ ତାଙ୍କର ଭକ୍ତଙ୍କ ଉପରେ ଅସୀମ କୃପା ବର୍ଷା କରନ୍ତି। ଶାସ୍ତ୍ର ଅନୁସାରେ ମହାଶିବରାତ୍ରି ପରେ ଗ୍ରହ ଓ ନକ୍ଷତ୍ରମାନଙ୍କର ବିଶେଷ ଚଳନ ଆରମ୍ଭ ହୁଏ, ଯାହାର ପ୍ରଭାବ ସିଧାସଳଖ ଭାବେ ମଣିଷର ଭାଗ୍ୟ ଉପରେ ପଡ଼େ। ଏହିଥର ଶିବରାତ୍ରି ପରେ ଏମିତି ଗୋଟିଏ ଶୁଭ ସମୟ ଆସୁଛି, ଯେଉଁଥିରେ 5 ଗୋଟି ରାଶିର ଜୀବନ ପୂରା ବଦଳିବାକୁ ଯାଉଛି। ଯେଉଁମାନେ ଦୀର୍ଘ ସମୟ ଧରି ଟଙ୍କା ଅଭାବ, ଚାକିରି ଚିନ୍ତା, ପରିବାର କଳହ ବା ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଶିବରାତ୍ରି ପରେ ସେମାନଙ୍କ ପାଇଁ ଆସୁଛି ଭଲ ସମୟ। ବୈବାହିକ ଜୀବନ ସୁଖମୟ ହେବ। ନୂତନ ଚାକିରିର ମଧ୍ୟ ଯୋଗ ରହିଛି। ଆପଣଙ୍କର ଡେଲି ଇନକମରେ ବୃଦ୍ଧି ପାଇବ। ଆପଣଙ୍କର ସବୁ ଇଚ୍ଛା ଏହି ମହାଶିବରାତ୍ରି ଠାରୁ ପୂରଣ ହୋଇପାରେ। ଆପଣଙ୍କର ମାନସିକ ଚିନ୍ତା ଦୂର ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ ବା ଲୋକପ୍ରିୟତା ବଢ଼ିବ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା କିଏ ସେହି ଭାଗ୍ୟଶାଳୀ 5ଟି ରାଶି। ତା ପୂର୍ବରୁ ଆପଣମାନେ ପ୍ରଭୁ ଶିବଙ୍କୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶିବରାତ୍ରି ପରେ କରିବାକୁ ଥିବା ଗୋଟିଏ ଛୋଟ ଉପାୟ ମଧ୍ୟ କହିବି, ଯାହା କଲେ ଆପଣଙ୍କ ଭାଗ୍ୟ ଖୋଲିବ କିମ୍ବା ପ୍ରଭୁ ଶିବଙ୍କର କୃପା ପ୍ରାପ୍ତି ହେବ। ଆପଣ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଲେଖିଦିଅନ୍ତୁ। ଧନୁରାଶି। ଧନୁରାଶି ପାଇଁ ଶିବରାତ୍ରି ପରେ ଭାଗ୍ୟର ଦ୍ୱାର ଖୋଲିବ। ଆପଣଙ୍କୁ ଦୂର ସ୍ଥାନରୁ ଭଲ ଖବର ମିଳିପାରେ। ଆପଣଙ୍କର ଯଦି ବେରୋଜଗାର ଅଛନ୍ତି, ତାହେଲେ ଆପଣଙ୍କୁ ନୂତନ ଚାକିରି ମିଳିପାରେ କିମ୍ବା ପୂର୍ବରୁ ଚାକିରି କରୁଛନ୍ତି ତେବେ ଆପଣଙ୍କର ପ୍ରମୋସନ୍ ହୋଇପାରେ କିମ୍ବା ଦରମା ବୃଦ୍ଧି ହୋଇପାରେ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଲାଭ ହେବ। ନୂଆ କାମ ବା ନୂଆ ଆୟର ଉତ୍ସ ହୋଇପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ବିବାହର ଯୋଗ ମଧ୍ୟ ରହିଅଛି। ଆପଣ ଯେଉଁ ପ୍ରୟାସ କରୁଥିଲେ, ତାହାର ଫଳ ଏବେ ମିଳିବା ଆରମ୍ଭ ହେବ। ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ଶିବରାତ୍ରି ପରେ ବହୁତ ଶୁଭ ସମୟ ରହିବ। ଆପଣଙ୍କର ଧନ ଆଗମନ ବଢ଼ିବ। ଆପଣଙ୍କର ପରିବାରରେ ଖୁସିର ମାହୋଲ ଲାଗି ରହିବ। ଆପଣଙ୍କୁ ଭାଗ୍ୟର ପୁରା ସାଥ ମିଳିବ। ଆପଣଙ୍କର ସମସ୍ତ ମନସ୍କାମନା ଏହି ଶିବରାତ୍ରି ଠାରୁ ସବୁ ପୂରଣ ହୋଇପାରେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଦୂର ହୋଇପାରେ। ଆପଣଙ୍କର ଯେଉଁ କ୍ଷେତ୍ରରେ ହାତ ଦେବେ, ସେସବୁ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଆପଣଙ୍କର କିଛି ପଇସା ମଧ୍ୟ ସଞ୍ଚୟ କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଶିକ୍ଷା କରିବାକୁ ବାହାରକୁ ଯାଇପାରନ୍ତି। ଆପଣ ଯେଉଁ କାମକୁ ମନ ଦେଇ କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ତ ବନ୍ଧୁମାନେ, ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଦୀର୍ଘ ସମୟ ଧରି ଚିନ୍ତା ଓ ଦାୟିତ୍ୱର ଭାର ନେଇ ଚାଲୁଥିଲେ। ଶିବରାତ୍ରି ପରେ ସେସବୁ ଭାର ହାଲୁକା ହେବ ଏବଂ ଆପଣଙ୍କର ଋଣ ସମସ୍ୟାରୁ ରାହତ ମିଳିବ। କାମରେ ସ୍ଥିରତା ରହିବ। ଆପଣଙ୍କର ପରିବାରରେ ବୁଝାବୁଝି ବଢ଼ିବ। ଆପଣଙ୍କୁ ନୂତନ ଚାକିରି ମିଳିବା କିମ୍ବା ଦରମା ବୃଦ୍ଧି ହୋଇପାରେ। ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିବ। ବ୍ୟାପାରରେ ଭଲ ରୋଜଗାର ବଢ଼ିବ। ରୋଜଗାର କରିବା ପାଇଁ ଆପଣଙ୍କୁ ନୂଆ ନୂଆ ରାସ୍ତା ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ପ୍ରେମ ଜୀବନ ବହୁତ ଭଲ ରହିବ। ଆପଣଙ୍କର ମାନସିକ ଶାନ୍ତି ମିଳିବ ଏବଂ ମାନସିକ ଚିନ୍ତା ଦୂର ହେବ। ଆପଣ ନିଜ ଭିତରେ ନୂଆ ଶକ୍ତି ଅନୁଭବ କରିପାରନ୍ତି। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଓଁ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ସିଂହ ରାଶି। ସିଂହ ରାଶି ପାଇଁ ଶିବରାତ୍ରି ପରେ ସମୟ ବହୁତ ଶକ୍ତିଶାଳୀ ରହିବ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଲୋକମାନେ ଆପଣଙ୍କର କଥାକୁ ଗୁରୁତ୍ୱ ଦେବେ। ଆପଣଙ୍କର ସମ୍ମାନ ଓ ପ୍ରତିଷ୍ଠା ବଢ଼ିବ ଏବଂ ନୂଆ ଦାୟିତ୍ୱ ମିଳିପାରେ। ଆପଣଙ୍କର ସରକାରୀ କାମରେ ସଫଳତା ମିଳିବ। ଆପଣଙ୍କର ଯେଉଁ କାମକୁ ନେଇ ଭୟ ଥିଲା, ସେହି କାମ ଏବେ ସହଜରେ ସଫଳତା ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣଙ୍କର ଚାକିରିରେ ପ୍ରମୋସନ୍ ହୋଇପାରେ। ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିପାରନ୍ତି। ଆପଣ କୌଣସି ନୂତନ ଜାଗାକୁ ଭ୍ରମଣ କରିପାରନ୍ତି। ତ ବନ୍ଧୁମାନେ, ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ଶେଷ ରାଶି ହେଉଛି ବୃଷ ରାଶି। ବୃଷ ରାଶି ପାଇଁ ଶିବରାତ୍ରି ପରେ ବୃଷ ରାଶିର ଲୋକମାନଙ୍କ ଜୀବନରେ ସ୍ଥିରତା ଓ ସୁଖ ଫେରିବ। ଆପଣଙ୍କର ଗତ କିଛି ମାସ ଧରି ଆପଣ ଯେଉଁ ଅଟକି ରହିଥିଲା ଟଙ୍କା, କାମ, ସେସବୁ ଧୀରେ ଧୀରେ ଦୂର ହେବ। ଆପଣଙ୍କର ଚାକିରିରେ ଭଲ ସୁଯୋଗ ଆସିବ। ଆପଣଙ୍କର ବ୍ୟବସାୟରେ ଲାଭ ବଢ଼ିବ। ପରିବାରରେ ସୁଖ ଶାନ୍ତି ରହିବ ଏବଂ ଆପଣଙ୍କର ମନ ଶାନ୍ତ ରହିବ। ରୋଜଗାର କରିବା ପାଇଁ ନୂଆ ନୂଆ ରାସ୍ତା ମିଳିପାରେ। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବା ସହିତ ଲୋକପ୍ରିୟତା ବଢ଼ିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିପାରନ୍ତି। ଆପଣଙ୍କର ମନସ୍କାମନା ପୂରଣ ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ତ ବନ୍ଧୁମାନେ, ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ଶିବରାତ୍ରି ପରେ ଛୋଟ ଉପାୟ ଆପଣ ଅବଶ୍ୟ କରନ୍ତୁ, ଆପଣଙ୍କର ଦୁଃଖ କଷ୍ଟ ଦୂର ହେବ। ଶିବରାତ୍ରି ପରେ ଯେକୌଣସି ସୋମବାର ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ ଏବଂ ଓଁ ନମଃ ଶିବାୟ 108 ଥର ଜପ କରନ୍ତୁ। ଏହା କଲେ ଭାଗ୍ୟ ଆଉ ଶୀଘ୍ର ଫଳ ଦେବ। ବନ୍ଧୁମାନେ, ଯଦି ଆପଣଙ୍କର ରାଶି ଏହି 5ଟି ମଧ୍ୟରେ ଅଛି, ତେବେ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଓଁ ନମଃ ଶିବାୟ।